କୁଚିଣ୍ଡା ସମ୍ବଲପୁର। ଗାୟିକା ସୁଶ୍ରୀ କୋଇଲ ବୈକୁଣ୍ଠ କୁମୁଦିନୀ ପଟେଲଙ୍କ ଦ୍ୱାରା ଆରମ୍ଭ କରିବାକୁ ଯୋଉ ପ୍ରାରମ୍ଭିକ କାର୍ଯ୍ୟକ୍ରମ ବାଦ୍ୟ ବିଚିତ୍ର। ବଳ ଜୟ ମା ସମଲେଶ୍ୱରୀ କି। ଶୈଳପୁତ୍ରୀ ବ୍ରହ୍ମଚାରିଣୀ ଶୁମ୍ଭ ନିଶୁମ୍ଭ ଦଳି ନମସ୍ତୁତେ। ରକ୍ତ ବୀର୍ଯ୍ୟ ସଂହାରିଣୀ କୁଷ୍ମାଣ୍ଡା ଆଦି ରୂପା ନମସ୍ତୁତେ। ସର୍ବ ପାପ ହରେ ଦେବୀ ସମଲେଇ ନମସ୍ତୁତେ। ସମଲେଇ ନମସ୍ତୁତେ। ସମଲେଇ ନମସ୍ତୁତେ। ଜୟ ଜୟ ମା ସମଲେଇ ମା, ଜୟ ଜୟ ମା ସମଲେଇ ମା। ମା ଗୋ, ମା ଗୋ, ଜୟ ମା, ଜୟ ଜୟ ମା ସମଲେଇ ମା, ଜୟ ଜୟ ମା ସମଲେଇ ମା। ଧୀରେ। ଆଚ୍ଛା।
ଆନନ୍ଦ ସାଗର ଏକବାର ହରି ହରି
ବୋଲ।
ସେମାନଙ୍କର ଛୋଟ ଏଟା ଗୁଣାଗୁଣି ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ସାଗର ଏକବାର ହରି ହରି
ବୋଲ।
ହ୍ୟାଲୋ। ଏବଂ ଦୂର ଛୁଟି ଆସିଥିବା ମୋର ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ଦେଶ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ମୋର ମହାମସୀ ମାନଙ୍କର, ଛୋଟ ଗୁଣାଗୁଣି ଭାଇ ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ଧୀରେ।
ହେଇଗଲା ବୋ।
ହେଇଗଲା ବୋ।
ହେଲା
ବାପରେ, ଧୁରକୁଟ ତିରକୁଟ
ହଁ ହଁ,
ୟେସ୍।
ମୁରକୁଟ କରିଦେଲୁ।
ଦେଖିଲୁ।
ତୋର ବୁଆ ମାକେ ଜୁହାର ରେ ବାବୁ, ତୋର ଘରର ପିତୃ ପୁରଖା କେ ଜୁହାର,
ତାପରେ
ହଁ,
ତୋର ସେ ବୁଢା ବଲଦ କେ ଜୁହାର, ତୋର କୁକୁରା କନ୍ୟା କେ ଜୁହାର, ତୋର ଜନ୍ମ କଲା କନ୍ୟା କେ ଜୁହାର।
ଏ ହେ, କନିଆ ଅଲଗା ଘରୁ ଆଣିଛେ ବୋ।
ଓଏ ଓହୋ, ମୋଟେ ବିଛଲି ଯାଉଥିଲା ଟୁନଟା।
ଜନମ କନିଆ କେ ଜନମ କରସନ୍ କା ବୋ?
କେନ ବଗା ବିହା ତୋର ବିହା ହେଲା କନ୍ୟା କେ ଜୁହାର।
ହଁ,
କେନ୍ତା ତୋତେ ଶିଖେଇଛେ?
ହଁ
ଏଡେ ରେସ୍, ଏଡେ କାରଗିଲ।
ହଁ
ଏ ଅସୁବିଧା କାଣା ହେଲା?
ବାପରେ, ଯେନ୍ଟା କରବୁ ଧୀରେ ଧୀରେ।
ହଁ,
ଧୀର ପାଇଁ ପଥର କାଟେ, ହରବରାଲେ ତୋର ଆଣ୍ଠୁ ଫାଟେ।
ଓ ଯେନ୍ଟା କରିବୁ ଧୀରେ ଧୀରେ।
ଯେନ୍ଟା ହଁ, ଏ ବାବୁ, ଏ ପୁତୁରା, ହଁ,
ଏ ନା ବୋ, ଯେନ୍ଟା କହିବୁ ଧୀରେ ଧୀରେ ବଲବୁ। ଆ କନିଆର ଡେଲିଭରି ଟାଇମ ହେବା, ଆତି ବେଟା ସେନୁ ଟେମ୍ପୁ ରିଜର୍ଭ କରିବୁ ବୋଲେ 3 ବରଷ ତକ ଯିବୁ ବୁର୍ଲା କେ କେବେ ଡେଲିଭରି ହେବା ବୋ?
ଆ ଶୁନ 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 ବେଟା, ଏ ବେଟା ଶୁନ ଲୋ, ଆମେ ଦେଖୁଛୁ ତିନ ପଟ ବଛା ଅଛୁ, ଦୁଇ ପଟ ବାଛି ଅଛନ୍।
ମରିଯିବା ବଲ। ହଁ ହଁ, ୟେସ୍। ଆଚ୍ଛା ଆଚ୍ଛା,
ଆମେ ସିନେ ଟହରମୁ, ବାଛି ଟହରବା କାଏ ହେଟା କହୁଛେ।
ହଁ, କେ ଟନଟନିଆ ଅଛନ୍ ବୋ?
ଟନଟନିଆ ଅଛନ୍। ଆମେ ତୁମକେ ବାଛି ବୋଲି ନାଇଁ କହବା, କଥାର ଲଥାଟା କହୁଛୁ।
କାହାକେ କହୁଛୁ? ଓହୋ, ଏ ତତେ କହୁଛନ୍ ବୋ।
ହଁ, ବଜା ବାବୁ, ଯା କରୁଛୁ, ତୁଇ ଯାହା କରୁଛୁ।
ମତେ ନା କହନ ବୋ। ଆଚ୍ଛା ଶ୍ୟାମ ବନ୍ଧୁ, ଆଜ୍ଞା ସମୟ କାହାକୁ ଅପେକ୍ଷା କରିବ ନା।
ଓହୋ,
ଏ ତାର ବିରାମ ଗତିରେ ଚାଲିଥାଉ।
ଏ ପୁତୁରା,
ଆମେ ମଧ୍ୟ ଆଜ୍ଞା ସମୟ ନଷ୍ଟ ନ କରି ସଚିନ୍ତା ସତ ଆଶ୍ରୟ କରି ସେଇ ମାଙ୍କୁ ବା ଭଗବାନଙ୍କୁ ଚିନ୍ତନ କରି
ହଁ ହଁ, କରି।
ଏ ଆଚ୍ଛା,
ଆମେ ଆଗକୁ ଯିବାକୁ ପଡିବ।
ଆଚ୍ଛା, କେମିତି?
ମା କେ ଖୋଜିଲେ ବାପା କେ ପାଇ, ବାପା କେ ଖୋଜିଲେ ମା କେ ପାଇ,
ହଁ,
ଆଚ୍ଛା ଆଚ୍ଛା, ହଁ ହଁ,
ଅଜା କେ ଡାକିଲେ I K ପାଇ, ବୁଝିଲୁ ତ?
ବେଲେ କାକି ଡାକିଲେ କକା କେ ପାଇବ।
ବୋଇଲେ
ହଁ, ବଢିଆ।
ଭକ୍ତ ଆଜି ଆଜ୍ଞା ମାଙ୍କୁ ଚିନ୍ତା କରୁଅଛି। ସିଂହାସ୍ୟ ପରିଗତ୍ୟ ଦକ୍ଷ ଚରଣଂ ବିଭ୍ରାଜମାନଂ ଶୁଭାಂ
ହଁ
ପୁସ୍ତକ ଖଡଗ ଶୂଳଧରତି ବକ୍ଷେ କରମୃହ କର୍ମକର୍ଚାନ କରେ ବିଭ୍ରାତି ମହେଶଂ ନମାମି ବାଗ୍ଦେବତା ଶାରଦା।
ହଁ ହଁ, ବାଗ୍ଦେବତା ଶାରଦା ଭାଙ୍ଗ ଟିକେ ଦିଏ।
ଟୁଣଟା ତ କତରା ଲେଖେ ବଜାଉଛେ ରେ, ପୁରା ଥକା ଥକ ଥକା ଥକ ଦଉଛେ।
ହଁ, ବଢିଆ। ହଁ
ତୋର ହାତ ହେବା ହେଲେ ବି
ହଁ,
ଆଜ୍ଞା
କାଣା କହିଲୁ କହ।
କହେବା।
ଯେ କୌଣସି କାର୍ଯ୍ୟ କରିବା ଗଲେ ଶକ୍ତିକୁ ଯଦି ଚିନ୍ତା ନ କରିବା କୌଣସି କାର୍ଯ୍ୟରେ ଆଜ୍ଞା ଅଗ୍ରସର ହେଇପାରିବା ଆଜ୍ଞା।
ହଁ, ନାହିଁ।
ମାତାଙ୍କୁ ସେଲେ ଆଜ୍ଞା ପିତାଙ୍କୁ ପାଇ
ହେ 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 ହେ
ଏ ପୁତ୍ର ଯୁଗେ ଯୁଗେ ଅମର ହୋଇ
ହେ ହେ ହେ,
ଏ କି ଦେବଦେବ ମହାଦେବ ଆଜ୍ଞା ବିରାଜମାନ କରିଅଛନ୍ତି।
ବେଶ।
ଭକ୍ତ ଆଜ୍ଞା ଦେବଦେବ ମହାଦେବଙ୍କୁ ଆଜ୍ଞା ଚିନ୍ତା କରୁଅଛି।
ହେ ହେ
କଣ୍ଠେ ଯସ୍ୟ ହିଙ୍ଗରାଣಂ ଶିଷ୍ୟ ଚାମୁଣ୍ଡାକିନୀ
ହେ ହେ,
ବାମାଙ୍ଗେ ଗିରିଜାନନಂ କଟି ତଟେ ଶାର୍ଦୁଳ ଚର୍ମାହ
ହଁ ହଁ
ମାୟା ଯସ୍ୟ ଋଣୋଧି ତସ୍ମୈ ନମଃ ସମ୍ଭବ।
ହୋ,
ଜମ୍ବୁବଜ୍ଜଳ ବିମ୍ବୁବଜ୍ଜଳ ଜବତ ଜମ୍ମାଳ ଜାଳ ଜବତ।
ହଁ,
ଏ ବାବୁ, ଯାହା ତାହା ନାଇଁ କହିକିରି
ରହିଯା।
ହଁ ହଁ,
ତୋର ମାଲିନୀ ଦେଖା ଇନେ ଘଣ୍ଟା ଘଣ୍ଟା ନାଇଁ ଚଲେ।
ନେ ଶିଖେଇ ଯେ କହିବାନି ବେଡ଼ାଟା।
ହଁ ହଁ ବାବୁ, ନାଇଁ ଆମେ ଫେର କଣ ମନା କରୁଛୁ? ବଡ଼ା ମନା କରୁଛୁ ନା କଥା ତ।
ଆଚ୍ଛା ସଙ୍ଗୀତ ନନ୍ନା କଣ୍ଠେ ଯସ୍ୟ ହିଙ୍ଗରାଣಂ ଶିଷ୍ୟ ଚାମୁଣ୍ଡା।
ହଁ, ମନ୍ଦାକିନୀ।
ଆଜ୍ଞା ଦେବଦେବ ମହାଦେବ ଯେତେବେଳେ ଆଜ୍ଞା ସତ୍ୟଯୁଗ ଥିଲା ଦେବ ଏବଂ ଦାନବଙ୍କର ମଧ୍ୟରେ ଆଜ୍ଞା ସମୁଦ୍ର ମନ୍ଥନ କରୁଥିଲେ।
ବେଶ। ହେ ହଁ ହଁ, ଏ ହେ ହେ, କଣ ହେଲା?
ଏଇ
ସତ୍ୟ ଯୁଗରେ ଦେବତା ଅସୁର ମଧ୍ୟରେ ମନ୍ଦରଗିରିକୁ
ହଁ
ହଁ ହଁ, ମନ୍ଥନ ବେଶ
ଦେବତା ଅସୁର ମାନେ ମନ୍ଥନ କଲେ।
ହଁ,
କାହାକୁ ରଜ୍ଜୁ କଲେ?
ବାସୁକି ନାଗକୁ
ବାସୁକୀ ସର୍ପକୁ ରଜ୍ଜୁ କଲେ।
ଆଜ୍ଞା ରଜୁ କରି ଆଜ୍ଞା ସମୁଦ୍ରକୁ ଆଜ୍ଞା ମନ୍ଥନ କରିଲେ।
ହଁ, ଏ ବାହାରିଲା କଣ?
ଆଜ୍ଞା 14 ଗୋଟି ପଦାର୍ଥ ଆଜ୍ଞା ବାହାରିଥିଲା।
ବାହାର।
14ଟା।
ହଁ ହଁ, ଆଜ୍ଞା ଅନ୍ତିମରେ ବାହାରିଲା ଆଜ୍ଞା ହଳାହଳ ଆଜ୍ଞା ବିଷ ବାହାରିଥିଲା।
ହଁ, କଣ?
ହେଲେ ସେ ବିଷକୁ ପାନ କରିବ କିଏ?
କିଏ?
ଯଦି କିଏ
ଏ କିଏ ବେ? ବିଷ।
ଆଜ୍ଞା ଯଦି ଧରା ପଡିବ ଏ ପୃଥିବୀ ଆଜ୍ଞା ନଷ୍ଟ ହେଇଯିବ।
ବେଶ।
ଏଇ ସମୟରେ ଆଜ୍ଞା କରିନା କଣ ଆଜ୍ଞା ଦେବତା ମାନେ ଦେବଦେବ ମହାଦେବଙ୍କୁ ଚିନ୍ତା କରିଲେ।
କଣ? ହଁ,
ଯେତେବେଳେ ମହାଦେବ ଆସିଲେ, ସେ ହଳାହଳ ବିଷକୁ ପାନ କଲେ।
ହଁ।
ବେଶ।
ଆଜ୍ଞା ତାଙ୍କର କଣ୍ଠଟି ଆଜ୍ଞା ନୀଳବର୍ଣ୍ଣ ଦେଖାଯାଉଅଛି। କଣ୍ଠେ ଜୈସେ ହିଁ ଗରଳମ ଶେଷଶ୍ଚ ମନ୍ଦାକିନୀ।
ଗରଳମ କିନି।
ସେ ଗରଳ ପାନ କରିବା ସତ୍ତ୍ୱେ
ହଁ।
ଆଚ୍ଛା।
ଆଜ୍ଞା ଗଙ୍ଗା ଦେବୀ ମଧ୍ୟ ଆଜ୍ଞା ଜଟା ଦେଶରେ ବିରାଜମାନ କଲେ।
ହେ ହଁ।
ବାମାଙ୍ଗେ କୋଟି ତଟି ତାଙ୍କର ବାମ ପାର୍ଶ୍ୱରେ ରହିଅଛନ୍ତି କିଏ?
ହଁ।
ହେ ମା ଜଗତଜନନୀ ଆଜ୍ଞା ଦୁର୍ଗା ଆଜ୍ଞା ବିରାଜମାନ କରିଅଛନ୍ତି।
ହେ ମୃଦୁଙ୍ଗିଆ, ଏଟା ଟିକେ ବାଗିର ଟାଇମ ହେ, ଅଧା ଘଣ୍ଟା ମାନେ ଘଣ୍ଟେ ବାଗିର ଟାଇମ ହେ,
ଆହା ଆହା ଏସ୍
କେନ୍ତା କରବା?
ଲେକିନ ହେତିର ଲାଗି ବୋଲିକରି ନହେଲେ ଏନୁ ଆଲୋଚନା ହେବା କାଣା ଯେ ଯେତେବେଳେ 14 କୋଟି ପଦାର୍ଥ ବାହାରିଲା
ହଁ। ଆଚ୍ଛା।
ଏସ୍ ଆଚ୍ଛା ଆଚ୍ଛା ଆହା ଆହା ଆହା
ସମୁଦ୍ର ମନ୍ଥନରୁ ବିଷ ବାହାରିଲା, ହେଲେ ବ୍ରହ୍ମା ଥିଲେ, ବିଷ୍ଣୁ ଥିଲେ, 33 କୋଟି ଦେବାଦେବୀ ଥିବା ସତ୍ତ୍ୱେ କାହିଁକି ଦେବଦେବ ମହାଦେବ ବିଷ ପାନ କଲେ?
ବେଶ। କଲେ। ଆଉ ନାଇଁ କହ ହେଟା ସେ କଥା।
ଇଟା କଥାଟା ଇନୁ ଘାଟି ହେବା ଫେର ଦେଢ ଘଣ୍ଟା।
ଆଚ୍ଛା, ସମୟ ନଷ୍ଟ କରିବା ନାହିଁ।
ନାଇଁ କହ, ନାଇଁ କହ।
ଇଟା
ଆଇ ମା ପାର୍ବତୀ ଏବଂ ଦେବଦେବ ମହାଦେବ ସମସ୍ତଙ୍କର ଦୁଃଖ ନେଇ ସୁଖ ପ୍ରଦାନ କରନ୍ତୁ।
ହଁ
ଆନନ୍ଦ ସାଗର ଏକ ବାର ହରି ହରି ବୋଲ,
ବୋଲ
ଆଉ ଏକ ବାର ଆନନ୍ଦ ସାଗରେ ହରି ହରି ବୋଲ,
ବୋଲ
ଆଉ ଏକ ବାର ଆନନ୍ଦ ସାଗରେ।
ହରି ବୋଲ।
ବର୍ତ୍ତମାନ ବାଦ୍ୟର କର୍ତ୍ତବ୍ୟ ରହୁଛି,
ବସ
ହଁ।
ବାଦ୍ୟ ଖଣ୍ଡେ ବାଦନ କରି ଆଗକୁ ଯିବ।
ବେଶ ଚାଲ ତା
ବଜା ବଜା, ମୁଇଁ ହେଇଟା କହୁଛେ, ଓହି
ବାଦ୍ୟ
ଦିନ ଦିନ
ଗାନା ଓହି ଗାନା ଓହି ବାଜନା ଅଖର ଚାଖିଲା ମାରଥେ
ଆସିବ। ହଁ ହଁ
ଚାଲ।
ଆଜ୍ଞା ବାଦ୍ୟ ଆସିବ।
ଯେତେ ଭଟରଲେ ନା ହେ।
ହଁ
ଆସିବ। ଯୋଉ ତ୍ରିତାଳ 16 ମାତ୍ର ରହିଅଛି, ସେଥିରୁ ଆଜ୍ଞା ପୁରାଣ ବାଦ୍ୟଟି ଦେବାକୁ ପଡ଼ିବ।
ହଁ
ବଜା ବଜା।
ବଜା ବଜା ବଜା,
ଆସିବ।
ହଁ।
ଶିଖିଛୁ ବଜାବୁନି।
ତ୍ରିଗିଡ଼ି ତାକ ତା କିଡ଼ି ତାକ ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ତା କିଡ଼ି ତାକ ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ଧା ଆ ତ୍ରିଗିଡ଼ି ତାକ ତା କିଡ଼ି ତାକ ତାକ ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ତା କିଡ଼ି ତାକ ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ଧା ଆ ତ୍ରିଗିଡ଼ି ତାକ ତା କିଡ଼ି ତାକ ତାକ ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ତା କିଡ଼ି ତାକ ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ ଧା ତ୍ରିଗିଡ଼ି ତାକ ତ୍ରିଗିଡ଼ି ତାକ
ଓ। ହଁ। ବାପରେ। ଧା। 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 ଧା।
ଆ
ଧା।
ଧା। ବନ୍ତର ବାଣୀ ଖସି ତୋର ଟୁଣ୍ଟା ଖସି ହାତ ଲଡ଼ବଡ଼ାସି।
ହଁ ହଁ ଆଚ୍ଛା ଆଚ୍ଛା ଏ ଶଶିବ।
ହାତେ ବତା, ହାତେ ବତା। ହଁ। ହଁ। ଏ ବାବୁ ହାଡୁ, ତୁଇ ମୋର ଭାଇ ହଉ, ତତେ କହୁଛେ ଆସିଲୁ କି ଭଲ କରଲୁ, ତୋର ଚାଷ ନି ହେ।
ହଁ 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 କାଟ।
ଭଲ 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 ବଢେ ଭଲ କରିଦେଲୁ, ତୋର ନେ ଆଉ ପାଣି ନାଇଁ ରହେଲେ ଚାଷ ନି ହେ। ତୁଇ ହେ କେନ୍ତା କରବୁ ଜାଣିଛୁ?
ହଁ ହଁ କଣ ଦେବି?
ଡାମର ନାଇଁ ଦେବୁ କି ଖଲିଆ ମାଟ ନାଇଁ ଦେବୁ।
ହଁ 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 ଏ ହଁ ହଁ ସେଟା ଦେବାକୁ ପଡ଼ିବ ନା,
କେନ୍ତା କରବୁ ଜାଣିଛୁ? ପୁଆଲ ଘରିକେ ପଲାବୁ, ମୁଠେ ପୁଆଲ ଧରବୁ ଆଉ ପୁରା ମୁରକୁଟବୁ। ଯେତେବେଳେ ଡଣଗା ହେବା, ଯେତେବେଳେ ଡଣଗା ହେବା, ହେ ଭୋଲ ନେ ତୋର ଚୁଚି ଦେବ, କାଦୋ ଟିକେ ଦେଇଦେବୁ।
ସେଟା ଦେବାକୁ ପଡ଼ିବ ନା।
ହଁ।
ଥିଲା ଚର୍ମ କହୁଛି, ମାଟି ନିର୍ମିତ ମୃଦଙ୍ଗ କହୁଛି, ଭଲରେ ମୃଦଙ୍ଗ ଆସିବ।
ହଁ। ଆଚ୍ଛା। ଦିନା ଦିନା ପିଲା ଆସିଲେ କାହିଁକି ଦିନା ପିଲା ଏ।
ଶିବ ତ୍ରିଗିଡ଼ି ତକ ତା କିଡ଼ି ତକ ତାକ ତ୍ରିଗିଡ଼ି ତକ ଆସିଯାଅ।
ହଁ ହଁ ହଁ।
ତ୍ରିଗିଡ଼ି ତକ ତା କିଡ଼ି ତକ ତ୍ରିଗିଡ଼ି ତକ ତ୍ରିଗିଡ଼ି ତକ ତ୍ରିଗିଡ଼ି ତକ ଧା
ହଁ ହଁ। ହଁ। ରହ ରେ ବାବୁ, କାହିଁନି ବଜଉଛେ ବୋ?
ହଁ।
ଯେନ୍ ବାଜନା ବଜଉଛେ ବୁଆ ଗୋ, ମାର ପେଟରେ ଛୁଆ ଥେଇ ଡୁଙ୍ଗି ଦେଖବା ଗୋ ବୁଆ।
ବେଶ। ହଁ।
ଏ ଆଉ ବଜାବା, ଆଉ ବଜାବା, ଇହାଦେ ଛୁଆ ଅଛି।
ମୁଢି ଲେଖା ଫୁଟେଇ ଦଉଛୁ ବୋ, ମୁଢି ଲେଖା ଫୁଟେଇ ଦଉଛୁ।
ବେଶ।
ମୋର ଗୋଟେ ବାଜନା ବଜା ତୁ ହେଲେ ଭଲ ତା।
ହଁ ହଁ
ବଜେଇ ଦେ, ତାଟା ବି ବଜେଇ ଦେ। କାଁ କରି କାଁ କରି ଖରାପ ଭାବବା, କାଁ ବଜେଇ ଦେ।
ବଜେଇ ଦେଗା କାଲି ଶିଖିଛୁ ବୋଲି କହୁଛୁ, ଏବେ ନାଇଁ କହିତୁ।
ହଁ ହଁ
ଦେଖ ବାଜନା ଶୁଣୁଥା, ଧତରେ ଆଡ଼େ ତିନି ନାଖିଟା ଶୁଣୁଛୁ ତ?
ଆଚ୍ଛା ଆଚ୍ଛା ହଁ ହଁ
ଚାଷ ଦେଖିକିରି ଏଛେନ୍ ଯେନ୍ ଟାଇମ୍ ପଡ଼ିছে, ଧତରେ ଆଡ଼େ ତିନି ନାଖିଟା, ତା ତେରେ ଗଡ଼େ ପେନ୍ଦଲି ଖୁଟି, ନହନା ଜୁତା, ନହନା ଜୁତା, ତାଠେ କେନ୍ତୋଟା।
ଏ ଆଚ୍ଛା ଆଚ୍ଛା ହଁ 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 ହଁ
ଚଲ ଭାଟି ସାଲ ତେତେଲ ତଲ, ଚଲ ଭାଟି ସାଲ ତେତେଲ ତଲ, ଦେଇ ଦେ ଦୁଇ ବୋତଲ ଦୁଇ ଗିନା, ଦେଇ ଦେ ଦୁଇ ଗିନା ତିନି ଗିନା, ଦେଇ ଦେ, ଦେଇ ଦେ, ବଜାବୋ ବଜା
ହଁ ହଁ ହଁ
ବାଜୁ କି ନି ବାଜୁ, ତାର ଅଣ୍ଟାଟା ବଢିଆ ହଲୁଛେ।
ବଜା।
ମୁଁ ଦେଇଛେ
କେନ୍ତା କେନ୍ତା ବତେଇ ଦଉଛେ।
ଆସିଯାଅ।
ହଁ।
ତା ତେରେ ଗଡ଼େ ପେନ୍ଦଲି ଖୁଟି, ନହନା ଜୁତା, ଲାଠେ ହେଟା ନି ବଜେ ବାବୁ, ତୋର ମାଇକି କାନବା କାଟି ହେଲେ।
କାହା
ଚଲ ଭାଟି ସାଲ ତେତେଲ ତଲ, ଚଲ ଭାଟି ସାଲ ତେତେଲ ତଲ।
ଏଇ ହେଲା ହେଲା।
ହଁ ତ
ତ